ଜାତୀୟ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ାଠାରେ ଜାତୀୟ କଂଗ୍ରେସର ପରିବର୍ତ୍ତନ ସଭା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପରିବର୍ତ୍ତନ ସମାବେଶ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ସାଂସଦ ପ୍ରାର୍ଥିନୀ ମଧୁସ୍ମିତା ସେଠୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ବ୍ଲକ ସଭାପତି ଶରତ ଦାସ ସଭା ପରିଚାଳନା କରିଥିବା ବେଳେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ସଭା ପରିଚାଳନା କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଜାତୀୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ମୁଖ୍ୟ ଅତିଥି ଓ ଅନ୍ୟମାନେ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କର ଏଇ ସମୟ ଭିତରେ କେହି କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ସାହସ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କରିପାରିବେ ନାହିଁ ଆପଣମାନଙ୍କୁ ହଇରାଣ କରିବା ପାଇଁ। ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ କହିକି ଆସିଛି, ମୁଁ ଆପଣମାନଙ୍କ ପଛରେ ଅଛି, ମୁଁ ଆପଣମାନଙ୍କ ପଛରେ ରହିବି। କଂଗ୍ରେସ ଦଳ ଯାହା କରିଛି ସିମୁଳିଆ ଖଇରା ପାଇଁ, ଆଉ କୌଣସି ଲୋକ କରିନାହାନ୍ତି। ଏମାନେ କେବଳ ଚୂନ ମାରିକି ବଟି ଆଦାୟ କରିକି ଚଳୁଛନ୍ତି। ଏମାନେ ବଟି ଆଦାୟ କରିବା ସରକାର। ଏଇ କିଛି ଦିନ ପୂର୍ବରୁ ଦେଖୁଥିବେ, ନବୀନ ପଟ୍ଟନାୟକକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ଲୋକ, ସେମାନେ କୋଉ କଏଲ ପକେଇଲେ ସିଏ ବର୍ତ୍ତମାନ ଭଲ ହେଇଗଲା, ଯୋଡ଼ି ଯାଇଛନ୍ତି। ଆମେ ତାଙ୍କର ବାହାଘର କରୁଥିଲୁ, ତାଙ୍କର ବର୍ତ୍ତମାନ ବାହାଘର କରିଥିଲୁ ଚୋରା ପିରତିରେ। ସେମାନେ ଚୋରା ପ୍ରେମରେ ଥିଲେ। ତାଙ୍କର ବାହାଘର କରି ଆମେ ଅଫିସିଆଲି ବାହାଘର କରିଦେଲା ପରେ ସେମାନଙ୍କର ତାଙ୍କର ପ୍ରୀତିକୁ ଆଉ ଲୁଚେଇ ପାରିଲେନି, ଲୋକଲୋଚନକୁ ନେଇ ଆସିଲେ ଯେ ଆମେ ସାଙ୍ଗରେ ଅଛୁ। ଏଇ ହଉଛି ବିଜେପି ବିଜେଡିର ସରକାର। ଏଟା ହଉଛି ବିଜେପି ବିଜେଡିର ଯୋଡ଼ି ସରକାର। ଆଉ ଏଇ ଯୋଡ଼ି ସରକାର ଦେଶବାସୀଙ୍କୁ ଲୁଟିବା ଛଡା, ଆମ ଖଇରା ସିମୁଳିଆବାସୀଙ୍କୁ ହଇରାଣ କରିବା ଛଡା ଆଉ କଣ କରିଛନ୍ତି? ମୁଁ ଆପଣଙ୍କୁ କହିକି ଯାଇଛି, ଏଇ କିଛି ଦିନ ପୂର୍ବରୁ ଗୋଟେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ସେ ବସ୍ ଷ୍ଟାଣ୍ଡର କାମ ସରିଥିଲା, 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗେଟ୍ ଖୋଲା ହେଇଛି, ଆଉ କୌଣସି ଗେଟ୍ ଖୋଲା ହେଇନି। ତା ବାଉଣ୍ଡ୍ରି ଖସି ପଡ଼ିଲାଣି, ସେଟାକୁ ଉଦ୍ଘାଟନ କରିକି ପଳେଇଲେ। ଏଇ ହଉଛି ବିଜେଡି ସରକାର, ଏଇ ହଉଛି ବିଜେଡି ସରକାର। ମୁଁ ଯୋଉ କହୁଛି, ଆମର ଏଠି ନେତା ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ସୁପ୍ରିମୋଙ୍କ ପାଖକୁ ଯାଇପାରୁନାହାନ୍ତି। ସୁପ୍ରିମୋଙ୍କ ଗେଟ୍
ବିଜେପି ସରକାର ଏବଂ ରାଜ୍ୟରେ ଗୋଟେ ସରକାର ରହିଛି, ବିଜେଡି ସରକାର। ବିଜେଡି ଏବଂ ବିଜେପି ମିଶିକରି 2001ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ ଓଡ଼ିଶା। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାରେ ଶାସନ କରୁଛନ୍ତି। ଦିଲ୍ଲୀ ବାଲା ଆସିକରି ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ସାରା ଭାରତ ବର୍ଷରେ 2 କୋଟି ଯୁବକୁ ଚାକିରି ଦେବୁ କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ କହିଲେ, ବୁଲେଟ ଟ୍ରେନ୍ ଚାଲିବ କହିଲେ, ସ୍ମାର୍ଟ ସିଟି ତିଆରି ହେବ କହିଲେ, ହବାଇ ଚପଲ ପିନ୍ଧିଥିବା ଲୋକକୁ ହବାଇ ଜାହାଜରେ ବୁଲେଇବୁ କହିଲେ, ଦରଦାମ ନିୟନ୍ତ୍ରଣ କରିବୁ କହିଲେ, କିନ୍ତୁ କୌଣସି କଥା ସତ ହେଇପାରିଲା। 10 ବର୍ଷ ଚାଲିଗଲା ଏବଂ ବର୍ତ୍ତମାନ ଏଠି ଯୋଉଠି ରହିଛି ନବୀନ ପଟ୍ଟନାୟକ ସରକାର, ସେ ଭାଷଣ ଦେଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ ଏବଂ ସବୁ ଚିଟଫଣ୍ଡର ପଇସା ସବୁ ଫେରସ୍ତ କରିଦେବୁ। ଯାହା ଯାହା ଭାଷଣ ଦେଇଥିଲେ, କିଛି କରିପାରିଲେ ନାହିଁ 25 ବର୍ଷ ଭିତରେ। ଯୋଉ ନବୀନ ପଟ୍ଟନାୟକ 118 ସଂଖ୍ୟା ନେଇକରି ବର୍ତ୍ତମାନ ରାଜତ୍ୱ କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ବର୍ତ୍ତମାନ ଅଣ୍ଟା ଭିଡ଼ି ବାହାରିଛନ୍ତି। ମାଇନ୍ସ ସ୍କାମଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମଠୁ ଆରମ୍ଭ କରି, ବିଦ୍ୟୁତ ସ୍କାମଠୁ ଆରମ୍ଭ କରି, ଜମି ବାଡ଼ି ସ୍କାମଠୁ ଆରମ୍ଭ କରି, ଡାଲି ସ୍କାମଠୁ ଆରମ୍ଭ କରି, ଏହି ପ୍ରକାର ଭିତରେ ସେମାନେ ଯୋଉ ପ୍ରକାର ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ସେମାନେ ଦୁର୍ନୀତି କରି ଓଡ଼ିଶାକୁ ଲୁଟ୍ କରିସାରିଲେ। ଅଣ ଓଡ଼ିଆ ଆସିକିରି ଏଠି ରାଜତ୍ୱ କରିବେ ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ? ଏଠି କୌଣସି ହାଲତରେ ବି ପାଣ୍ଡିଆନ ରାଜ ଚାଲିବାକୁ ଦିଆଯିବ ନାହିଁ।
ନୋ ତାମିଲ ରାଜ, ଏଠି ତାମିଲ ରାଜ୍ୟ କରିବାକୁ ଦିଆଯିବ ନାହିଁ କି ସେ ଅଶ୍ୱିନୀ ଆସିଲେ ବି ଏଠି ଦିଆଯିବ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯୋଉ ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଥିଲେ, ବର୍ତ୍ତମାନ 118ଟା ବିଧାୟକ ଧରିକିରି ମଧ୍ୟ ଯାଇକରି ଦୋଷୀ ଯେମିତି ଯାଇକରି କୋର୍ଟରେ ସରେଣ୍ଡର କରେ, ବିଜେଡି ସରକାର ମୁଖ୍ୟ ଯାଇକରି ଆଜି ନବୀନ ପଟ୍ଟନାୟକ ବିଜେପି ସରକାରର ମୋଦି ବାବୁଙ୍କ ପାଖରେ ସେ ଯାଇକରି ଆଜି ସମର୍ପିତ ହେଇଛନ୍ତି। କଣ ପାଇଁ ଏତେ ଡର କାହିଁକି ସିବିଆଇ କୁ, ଇଡି କୁ? କେତେ ଟଙ୍କା ଲୁଟିଛ ଓଡ଼ିଶାବାସୀଙ୍କର? ତେଣୁକରି ଯେତେବେଳେ କଂଗ୍ରେସ କର୍ମୀମାନେ ବାହାରିଲେଣି ଅଣ୍ଟା ଭିଡ଼ିକରି ଆପଣଙ୍କୁ ବାହାର କରିବା ପାଇଁ, ବର୍ତ୍ତମାନ ଡର ଲାଗିଲାଣି ଯେ କଂଗ୍ରେସ ଆଗକୁ ଆଗକୁ ଉଠୁଛି, କାଳେ ସରକାର କରିଦେବ। ସେଥିପାଇଁ ବିଜେଡି ବିଜେପି ମିଶିକରି ବର୍ତ୍ତମାନ ଏକ ହେବାକୁ ଯାଉଛି। ମୁଁ ଯୋଉଦିନ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସଭାପତି ଭାବରେ ପଠାଇଥିଲେ, ମୁଁ ସେଇଦିନ ଘୋଷଣା କରିଥିଲି, ଫାର୍ଷ୍ଟ ଡେ 9ଟା ବିଧାୟକ ଅଛନ୍ତି, 90 ହେବେ ଏବଂ 9ରୁ 90 ହେବ, ମିଶନ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଛାତ୍ର ଜୀବନରୁ ଆସିକରି ଯୁବ କଂଗ୍ରେସରୁ ହେଇକରି ମୋତେ ଯୋଉ ଜାଗାରେ ଆଜି କଂଗ୍ରେସ କର୍ମୀ ମାନଙ୍କର, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମୋତେ ଯୋଉ ଜାଗାରେ ଦେଇଛନ୍ତି କଂଗ୍ରେସକୁ ଗଠନ କରିବା ପାଇଁ ଯୋଉ ଦାୟିତ୍ୱ ଏଆଇସିସି, ତେଣୁକରି ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଯୋଉ କାଲି ଆମେ ଗ୍ୟାରେଣ୍ଟି ଡିକ୍ଲେୟାର କରିଛୁ ଓଡ଼ିଶାବାସୀ, 25 ବର୍ଷରେ ଯଦି ନବୀନ ପଟ୍ଟନାୟକ ସତ୍ସାହସ ଥିଲା, ତାହେଲେ ସେ ଡିକ୍ଲେୟାର କରିଦେଇ ପାରିଥାନ୍ତେ। ଆମେ ପ୍ରଥମେ ଡିକ୍ଲେୟାର କଲୁ, ଓଡ଼ିଶାର ସମସ୍ତ କୃଷି କୃଷକମାନଙ୍କର କୃଷି ଋଣ ଛାଡ଼ କରାଯିବ। ପ୍ରତ୍ୟେକ କୃଷି ମାନଙ୍କର ଯୋଉଟା ଅଛି, ତାଙ୍କୁ ପେନସନ 3000 ଟଙ୍କା ଲେଖାଏଁ ଦିଆଯିବ। 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ, ଯୁବକ ଯୁବତୀ ମାନଙ୍କୁ। ମୁଁ ଆଜି ଘୋଷଣା କରୁଛି ଆପଣମାନଙ୍କର ଆଗରେ। ଏମାନଙ୍କର ପ୍ରତି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଠକିବାର ନାହିଁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଯୋଉ ମୁଖ୍ୟ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ 2000 ଟଙ୍କା ମାସକୁ ଦିଆଯିବ ସାରା ଓଡ଼ିଶାରେ। ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଯୋଉଟା ଥିଲା 1000 ଟଙ୍କା, ଏମାନେ ଯୋଉ 500 ଟଙ୍କା କରିଥିଲେ, 2000 ଟଙ୍କା ପ୍ରତ୍ୟେକ ମାସ ଦିଆଯିବ, ଆମେ ଆସି ଘୋଷଣା କରିସାରିଛୁ। ଏବଂ 500 ଯୋଉଟା ମୁଁ ପ୍ରଥମ ଦିନ ଆସିଥିଲି, ସେଦିନ ମଧ୍ୟ ମୁଁ ଘୋଷଣା କରିଥିଲି, 200 ୟୁନିଟ୍ ବିଜୁଳି ସମସ୍ତଙ୍କ ପାଇଁ ଫ୍ରି କରାଯିବ ସାରା ଓଡ଼ିଶାବାସୀଙ୍କ ପାଇଁ। 500 ଟଙ୍କାରେ ସିଲିଣ୍ଡର ଦିଆଯିବ ନିଶ୍ଚିତ ଭାବରେ। ଏବଂ ଜାତି ଭିତ୍ତିକ ଯୋଉଟା ଓବିସି ରହିଯାଇଛନ୍ତି, ସେମାନଙ୍କର ଯୋଉ ଗଣନା ପରେ ନିଶ୍ଚିତ ଭାବରେ 27% ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଦିଆଯିବ ବୋଲି ଆମେ ଘୋଷଣା କରିଛୁ। ଏବଂ ଏସଟିର ଯୋଉ ପେସା ଆଇନ, ତାକୁ ଲାଗୁ କରିନାହାନ୍ତି, ନିଶ୍ଚିତ ଭାବରେ କରାଯିବ। ଏବଂ ଚିଟ୍ ଫଣ୍ଡର ଯୋଉଟା ଏମାନେ ଆଜି ପର୍ଯ୍ୟନ୍ତ ଦବେଇକି ରଖିଛନ୍ତି ପଇସା ଖାଇକରି, ଆସନ୍ତା ଥର କଂଗ୍ରେସ ସରକାର ଗଠନ ହେବାର 6 ମାସ ଭିତରେ ସବୁ ଯୋଉମାନେ ଚିଟ୍ ଫଣ୍ଡର ପଇସା ଖାଇକି ଲୁଟିଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ତାଙ୍କର ପଇସା ବାପସ କରାଯିବ, ସବୁ ଯୋଉମାନେ ଦେଇଛନ୍ତି ପଇସା। ଏହି ପ୍ରକାର ଭାବରେ କଂଗ୍ରେସ ଆଜି ଶପଥ ନେଇଛି। ଯୋଉ ଓଡ଼ିଶାକୁ ଯାହା କିଛି କରିଥିଲା, ଆଜି କଂଗ୍ରେସ କରିଥିଲା। ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିବେ, ପାରାଦୀପ ପୋର୍ଟଠୁ ଆରମ୍ଭ କରିବେ, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରିବେ, ନେଲକୋ କାରଖାନାଠୁ ଆରମ୍ଭ କରିବେ, ଡିଫେନ୍ସ ଫ୍ୟାକ୍ଟ୍ରିଠୁ ଆରମ୍ଭ କରିବେ ଏବଂ ସୁନାବେଡ଼ା ମିଟ୍ ଫ୍ୟାକ୍ଟ୍ରିଠୁ ଚିଲିକା ନେବାଲ ପର୍ଯ୍ୟନ୍ତ ଇଏ କରିଥିଲା, କଂଗ୍ରେସ କରିଥିଲା। ଏମାନେ 25 ବର୍ଷ ରହିଲା ପରେ ବି କିଛି ଗୋଟେ କରିପାରିଲେ ନାହିଁ ଓଡ଼ିଶାରେ। ସେ ହେଉଛି ଅତି ଦୁଃଖର କଥା। ଯୋଉ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଆ ଜାତିର ଯୋଉ ଟେକ ରଖିବା କଥା, ରଖିପାରିଲେ ନାହିଁ ଏବଂ ଓଡ଼ିଶାକୁ ଗୋଟେ ତଳିତଳାନ୍ତ ରାଜ୍ୟ ଭାବରେ ପରିଣତ କରିଦେଲେ। ଦୁଃଖ ସେଇଟା ଲାଗୁଛି। ଏ ଓଡ଼ିଶା ହେଉଛି ସେଇ ମାଟି, ଏ ଓଡ଼ିଶା ମାଟି ହେଉଛି ଗୋପବନ୍ଧୁଙ୍କର ମାଟି, ଏ ଓଡ଼ିଶା ହେଉଛି ମଧୁସୂଦନଙ୍କର ମାଟି, ଏ ଓଡ଼ିଶା ହେଉଛି ଧର୍ମାର ମାଟି, ଏ ଓଡ଼ିଶା ହେଉଛି ସେଇ ମାଟି ଲଢ଼େଇ କରିବାର ଶିଖିକରି ଆସିଛି ପାଇକ ବିଦ୍ରୋହ ଆପଣମାନେ ଶୁଣିଥିବେ। ପୂର୍ବ କାଳରୁ ରହିଯାଇଛି ଇତିହାସ ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ସମସ୍ତେ ଜାଣୁଥିଲେ, ଭାରତ ବାହାରେ ବିଦେଶରେ ମଧ୍ୟ। କିନ୍ତୁ ଆଜି ଓଡ଼ିଆ ଜାତିକୁ କଳଙ୍କିତ କରିବା ପାଇଁ ଏ ଦୁଇ ଚାରି ଜଣ ଅଣଓଡ଼ିଆ ଆସିକରି ଏଠି ଯୋଉ ହଇରାଣ କରୁଛନ୍ତି ଏବଂ ଓଡ଼ିଶାର ଯୋଉ ଖଜାନା ନେଇକରି, ଖଣିଜ ସମ୍ପଦ ନେଇକରି ବାହାରେ ବିକ୍ରି କରି ରଖିଛନ୍ତି, ସେଥିରେ ଦାୟୀ, ସେଥିପାଇଁ ହେଉଛି ଦାୟୀ ଓନ୍ଲି ନବୀନ ପଟ୍ଟନାୟକ, ଆଉ କେହି ନୁହଁ। ନବୀନ ପଟ୍ଟନାୟକକୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ ଓଡ଼ିଶାବାସୀ ଶାନ୍ତିରେ ରହିପାରିବେ ନାହିଁ। ଯୋଉ ପ୍ରକାର କଷ୍ଟ ଦେଇ ଦେଇକି ରଖିଛନ୍ତି, ଯୋଉ ପ୍ରକାର ଆଜି ଗରିବ ଲୋକମାନଙ୍କୁ ଆହୁରି ଗରିବ କରିଛନ୍ତି, 48%ରୁ 52% ପର୍ଯ୍ୟନ୍ତ ଆଜି ଓଡ଼ିଶାର ଗରିବ ସୀମାରେଖା ତଳେ ଲୋକ ରହୁଛନ୍ତି। 25 ବର୍ଷ ଶାସନ କଲା ପରେ ଲଜ୍ଜା ଲାଗିବାର କଥା ସେ ମୁଖ୍ୟମନ୍ତ୍ରୀକୁ, ଯିଏକି 25 ବର୍ଷ ଶାସନରେ ରହିଲେ ମଧ୍ୟ କଣଟା ହବ? ଯେଉଁମାନେ କିଛି କରିପାରିଲେ ନାହିଁ ଗରିବ ଲୋକମାନଙ୍କୁ। ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ହିଁ ବାହାରି ପାରିଥାନ୍ତା, କିନ୍ତୁ ତାଙ୍କର ଦୂରଦୃଷ୍ଟି ନାହିଁ କି ଭିଜନ ନାହିଁ। ସେଥିପାଇଁ ଆଜି ଏ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ଆଜି କଳଙ୍କିତ ହେଇକି ରହିଯାଇଛି। ଓଡ଼ିଶାବାସୀଙ୍କର ଯୋଉ ଯେତେ କଷ୍ଟ ପାଇଛନ୍ତି ଏ 25 ବର୍ଷ ଭିତରେ, ତାଙ୍କର ଯୋଉ ଯନ୍ତ୍ରଣା, ତାଙ୍କର ଯୋଉ ଦୁଃଖ, ତାଙ୍କର ଆତ୍ମାର ଯୋଉ କଷ୍ଟ, ତାଙ୍କର ଆଖିରୁ ଯୋଉ ଅଶ୍ରୁ ବାହାରୁଛି, ସେ ଅଶ୍ରୁରେ ହିଁ ନବୀନ ପଟ୍ଟନାୟକ ସରକାର ପତନ ହେବ ଏବଂ ଡୁବିଯିବ, କିଏ ରକ୍ଷା କରିପାରିବେ ନାହିଁ। ତେଣୁ।
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯୋଉ ହିସାବରେ ମୁଁ ଯୋଉ ଯୋଉ ଜିଲ୍ଲା ଯାଉଛି, ଦେଖୁଛି ହଜାର ହଜାର। ଏବେ ମୁଁ ଯୋଉ ଯାଇଥିଲି କୋରାପୁଟ ଜିଲ୍ଲାକୁ, ସେଠି 15ରୁ 20 ହଜାର ଲୋକ ସେଠି ଜାଗାରେ ଥିଲେ। ମାଲକାନଗିରି ଜିଲ୍ଲାରେ 20ରୁ 25 ହଜାର ଲୋକ। ବ୍ରହ୍ମପୁର ଯାଇଥିଲି ମୁଁ, 35ରୁ 30 ହଜାର ଲୋକ ପାଖାପାଖି ସେଠି ଥିଲେ। ଏଠି ଯାଇଥିଲି ରାଉରକେଲା, ସେଠି ମଧ୍ୟ ସେଇ ଅବସ୍ଥା। ବିଭିନ୍ନ ଜିଲ୍ଲା ଯେତେବେଳେ ମୁଁ ଗସ୍ତରେ ଯାଉଛି, ଦେଖୁଛି ଯୋଉ ଆଡ଼େ ଗଲେ କଂଗ୍ରେସ ମୁହାଁ ହେଇସାରିଲେଣି ଲୋକମାନେ। ବିଜେଡି ଏବଂ ବିଜେପି ମେଣ୍ଟ କାହିଁକି? ଓଡ଼ିଶାର ଯୋଉ ଖଣିଜ ସମ୍ପଦ ରଖିଛନ୍ତି, ଯୋଉଟା ଭଗବାନ ଦେଇଛି, ଯୋଉଟା ପ୍ରକୃତି ଦେଇଛି ଆମକୁ ଓଡ଼ିଆମାନଙ୍କୁ, ତାକୁ ଲୁଟ ତରାଜ କରିବା ପାଇଁ ଏମାନେ ଯୋଉ ଯୋଜନା କରୁଛନ୍ତି, ଭଗବାନ ସ୍ୱୟଂ ଏବଂ ଓଡ଼ିଶାବାସୀ ତାକୁ କେବେ ସଫଳ ହେବାକୁ ଦେବେ ନାହିଁ। ଓଡ଼ିଶାର ଖଣିଜ ସମ୍ପଦ ଲୁଟିବା ପାଇଁ ବିଜେଡି ବିଜେପିର ମେଣ୍ଟ, ଏ ଯୋଉ ଅସାଧୁ ମେଣ୍ଟ, ଏମାନେ ଯୋଉ ଦୁଇ ଜଣ ମିଶିକରି ଯୋଉ ତାଙ୍କର ରାଜନୈତିକ ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି, ସେଟା ସମସ୍ତେ ଓଡ଼ିଶାବାସୀ ଜାଣି ସାରିଲେଣି ଏବଂ ନିଶ୍ଚିତ ଭାବରେ ତାକୁ ବରଖାସ୍ତ କରିବେ ବୋଲିକି ମୋର ଦୃଢ଼ ବିଶ୍ୱାସ। ତେଣୁକରି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣଙ୍କ ଦୁଃଖ ସୁଖର ସାଥୀ ଭାବରେ ଯୋଉଟା ବାହାରିଛନ୍ତି ହିମାଂଶୁ ବାବୁ, ଗୋଟେ ଲଢୁଆ ନେତା, ଯିଏକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହେଇକରି ଆସିଛନ୍ତି। ବର୍ତ୍ତମାନ ମତେ ଅନ୍ତ ଭାଇ ଆଗରୁ କହି କହିକରି ଆସୁଥିଲେ, ଶରତ ଏଇଥର କୋଉଟା ହଉ ନ ହଉ, ନିଶ୍ଚିତ ଭାବରେ ଆମେ ଖଇରିଆ ସିମୁଳିଆ ଜିତିବୁ ବୋଲିକି ସେ ନିଶ୍ଚିତ ଭାବରେ କହି ଆସୁଥିଲେ। ମୁଁ ତେଣୁକରି ଆପଣମାନଙ୍କୁ କହିବାକୁ ଚାହେଁ ଯେ ସାରା ଓଡ଼ିଶାରେ ମୋର ଯେତେ କଂଗ୍ରେସ କର୍ମୀ ଅଛନ୍ତି, 25 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ସରକାର ନାହିଁ, କିନ୍ତୁ 25 ବର୍ଷର ପର୍ଯ୍ୟନ୍ତ ଆଜି ମୋର ଯୋଉ କଂଗ୍ରେସ କର୍ମୀ ଓଡ଼ିଶାରେ ଅଛନ୍ତି, ପାହାଡ଼ ପରି କଂଗ୍ରେସ ପଛରେ ଠିଆ ହେଇଛନ୍ତି, ସେମାନଙ୍କର ଶକ୍ତି ହେଉଛି ମୋର ଶକ୍ତି, ସେମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି। ଲକ୍ଷ ଲକ୍ଷ ଯୋଉ କଂଗ୍ରେସ କର୍ମୀ ଆଜି ଠିଆ ହେଇଛନ୍ତି ପଛରେ, ସେ ଶକ୍ତିକୁ ନେଇକରି ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକତ୍ରିତ କରିକି ଯୋଉ ଲଢ଼େଇ କରିବା ପାଇଁ 2024ରେ ଆମେ ଯାଉଛୁ ନବୀନ ପଟ୍ଟନାୟକ ଏବଂ ବିଜେପି ବିରୁଦ୍ଧରେ, ନିଶ୍ଚିତ ଭାବରେ ତାର ଜୟ କଂଗ୍ରେସ ପ୍ରତି ଯିବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ କଂଗ୍ରେସ ପ୍ରତି ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ନିଶ୍ଚିତ ଭାବରେ ଏବଂ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦଶା ଦୂର ହେବ ବୋଲି ମୋର ବିଶ୍ୱାସ। ତେଣୁକରି ମୁଁ ବିଶେଷ ସମୟ ଆଉ ଆପଣମାନଙ୍କଠୁ ନଉନି, ଅତି ବିଳମ୍ବ ହେଇଗଲାଣି। ଆପଣମାନେ ଥରେ ଏଇଥର 25 ବର୍ଷ ଯାହାକୁ ଦେଖିଲେ ଦେଖିଲେ, ଯାହା ହେଇଗଲା ହେଇଗଲା। ରାମାୟଣ ତ ମହାଭାରତ ଆପଣମାନେ ଜାଣିଥିବେ, 14 ବର୍ଷ ବନବାସ ଦେଲେ ରାମ ଭଗବାନଙ୍କୁ, ମହାଭାରତରେ ତ 12 ବର୍ଷ ଦେଲେ, କିନ୍ତୁ ଓଡ଼ିଶାରେ ଆମକୁ କଂଗ୍ରେସ ଦଳକୁ 24 ବର୍ଷ ଦେଲେଣି ସଜା। ସମସ୍ତେ ଆମକୁ ଗଣକୁ ପଠେଇ ସାରିଲେଣି। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକରି ସାରା ଓଡ଼ିଶାବାସୀଙ୍କୁ, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କୁ, ଏଇଟା ହେଉଛି କଂଗ୍ରେସର ମାଟି। ଫକୀର ମୋହନ
ସେ ନେଇଛନ୍ତି ଏବଂ ଆମ ଗହଣରେ ଆସି ପହଞ୍ଚିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଦାଦା, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋ ବାପା ଆପଣଙ୍କ ପାଖରେ ପରିଚିତ ନୁହଁ, ଆପଣମାନଙ୍କ ପାଖରେ 40 ବର୍ଷ ହେଲାଣି ଅଛନ୍ତି, ଆପଣଙ୍କ ମାଟିର ପୁଅ। ମୋର ଆଉ ଇଣ୍ଟ୍ରୋଡକ୍ସନ ତାଙ୍କୁ ଦେବାକୁ ନାହିଁ। ସମସ୍ତେ ଯେତେ ଜଣ ବସିଛନ୍ତି ଏ ସଭାରେ, ମଞ୍ଚାସୀନ ସମସ୍ତ ଅତିଥି ମୋର ହେଉଛନ୍ତି ପୂଜ୍ୟାସ୍ପଦ, ମୁଁ ନମ କରୁଛି। ଆପଣ ସମସ୍ତେ ମିଡ଼ିଆ ଭାଇ, ମୋର ମା ମାନେ, ମୋର ଯୁବକ ବନ୍ଧୁମାନେ ସମସ୍ତେ, ମୁଁ ସଂକ୍ଷିପ୍ତରେ କହିବି ଭାଇ, କିନ୍ତୁ ମୁଁ ଆଜି କିଛି କଥା କହିବା ଆଗରୁ ପଚାରିବାକୁ ଚାହିଁବି, ମୋ ଯୁବକ ବନ୍ଧୁମାନେ ଏପଟ ସେପଟ ଅନେଇଛନ୍ତି, ମତେ ଶୁଣିବେ? ମତେ ଶୁଣିବେ? କୁହାଗଲା ଯେ ଏବେ କିଛି ସମୟ ଆଗରୁ, କିଛି ଦିନ ଆଗରୁ କାହାର ଗୋଟେ ବାହାଘର ହେଇଛି। କାହାର ହେଇଛି? କାହାର? ବିଜେଡି ଆଉ ବିଜେପି କରାହେଇଛି। ଆମେ କରିଥିଲୁ, କାହିଁକି ମିଛରେ ପ୍ରେମ କରୁଛ? ଖୁଲମ ଖୋଲା କର। ଏବେ ସେମାନଙ୍କ ଇଚ୍ଛା ଆମେ ମେଣ୍ଟ କରିବା, ମେଣ୍ଟ କରିବା। ଏବେ ମୁଁ ପଚାରୁଛି, ଯୋଉ ଲୋକମାନେ ଏ ଦଳ ଛାଡି, କଂଗ୍ରେସକୁ ଛାଡିକି ବିଜେପିରେ ଜଏନ କରିଛନ୍ତି, ଯୋଉମାନେ ବିଜେଡିରୁ ଆସି ବିଜେପିରେ ଜଏନ କରିଛନ୍ତି କିମ୍ବା ବିଜେପିରୁ ଯାଇ ବିଜେଡିରେ ଜଏନ କରିଛନ୍ତି, ତାଙ୍କୁ ପଚାରନ୍ତୁ, କଂଗ୍ରେସ ସରକାର ତିଆରି କରିଥିଲା ପଞ୍ଚ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ସଭାପତି, ବ୍ଲକ ସବୁ ସଂଗଠନ, ଆଉ ସେ ସଂଗଠନ ମୂଳଦୁଆକୁ ସେମାନେ କେମିତି ନଷ୍ଟ କରୁଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ତାଙ୍କ କର୍ମକର୍ତ୍ତାଙ୍କ କାର୍ଯ୍ୟକଳାପ ପାଇଁ ବ୍ୟସ୍ତ ନୁହନ୍ତି, ତାଙ୍କ ସତ୍ତାକୁ ରଖିବା ପାଇଁ ନିଜ ନିଜ ଭିତରେ ପ୍ରେମ ନିବିଡ଼ ସମ୍ପର୍କ ବଢେଇ ଚାଲିଛନ୍ତି। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ।
ପରିବର୍ତ୍ତନ ସମାବେଶ ହେଇଥିଲା କଂଗ୍ରେସ, ଟିକେ କୁହନ୍ତୁ।
ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଦେଇଛି। ଯେଉଁ ଜିଲ୍ଲାକୁ ଗଲେ ବି ପ୍ରତ୍ୟେକ ଜାଗାରେ ହଜାର ହଜାର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନେ ଆଗକୁ ପଳେଇ ଆସୁଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। 25 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମଧ୍ୟ ସରକାରରେ ଥିଲେ, କିନ୍ତୁ 25 ବର୍ଷ ଭିତରେ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରା ଦୁର୍ନୀତିରେ ବୁଡ଼ି ରହିଥିବା ଏଇ ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବା ପାଇଁ ବର୍ତ୍ତମାନ ଲୋକମାନେ ବାହାରି ସାରିଲେଣି। ଯୋଉ ସ୍କାମକୁ ଦେଖିବେ ସେ ସ୍କାମ, ଆପଣ ମାଇନ୍ସ ସ୍କାମରୁ ଧରିକରି ଲକ୍ଷ ଲକ୍ଷ କୋଟି ଟଙ୍କାର mine scam, chit fund scam, power scam, black rose scam, ଜମି ସ୍କାମ, ଡାଲି ସ୍କାମ, ଯୋଉ ସ୍କାମକୁ ନେବେ ସବୁ ସ୍କାମରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ହଡପ କରିଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ। ତେଣୁକରି 25 ବର୍ଷ ଭିତରେ ଯୋଉଟା କରିପାରିଲେ ନାହିଁ ଓଡ଼ିଶାବାସୀଙ୍କ ପାଇଁ, କେବଳ ବଡ଼ ବଡ଼ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିଲେ ରାଜ୍ୟରେ ଥିବା ବିଜେଡି ସରକାର ଏବଂ ବିଜେପି ସରକାର ବହୁତ ବଡ଼ ବଡ଼ କଥା କହିଲେ ଏବଂ କିଛି କରିପାରିଲେ ନାହିଁ। ଆଜି କୃଷକ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। 16 ଲକ୍ଷ ଓଡ଼ିଆ ଲୋକ, 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଇଏ ହେଉଛି ନବୀନ ପଟ୍ଟନାୟକର ସରକାର। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ନିଯୁକ୍ତି ଦେଇପାରୁନାହାନ୍ତି। ଆଜି ମହିଳାମାନେ ତାଙ୍କର ଯୋଉଟା ସଶକ୍ତିକରଣ କରିବା ନାଁରେ ଆସିଥିଲେ, ଡେଲି 7 ଜଣ ମହିଳାଙ୍କୁ ରେପ୍ କରାଯାଉଛି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଇଏ ହେଉଛି ବିଜେଡି ସରକାର। ଇଏ ଓଡ଼ିଶାକୁ ଦେଇଛି ଆମକୁ ଶାସନ କରିବା ପାଇଁ, କହୁଛି ସୁସ୍ଥ ସରକାର। ତେଣୁକରି ତାଙ୍କର ସେମାନେ ଭୟଭୀତ ହେଇସାରିଲେଣି। ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନେ ଆସି ଶାସନ କରିବେ, ଓଡ଼ିଆବାସୀ କଣ ଚୁପ୍ ହେଇକିରି ବସିଥିବେ?
ଆଜ୍ଞା, ଯୋଉ ଖଇରା
ଓଡ଼ିଆରୁ ବାହାରୁ ଲୋକ ଆସିକିରି ଏଠି କଣ୍ଟ୍ରାକ୍ଟର ହେବେ, ଆମେ ଗୋଡି ମାଟି ପକେଇବୁ ସେଠି ଯାଇକି।
ବୁଝିଲେଣି?
ମେଣ୍ଟ ତାଙ୍କ ଭୟ, କଂଗ୍ରେସ ପ୍ରତି ଭୟ ହେବାରୁ ସେମାନେ ବର୍ତ୍ତମାନ ମେଣ୍ଟ କରିବା।
ଏଠି ଯୋଉ ପରିବର୍ତ୍ତନ ସମାବେଶ ଆଜ୍ଞା ହଉଥିଲା, ଖଇରା ସିମୁଳିଆର ବର୍ତ୍ତମାନ କିଏ ବିଧାୟକ ପ୍ରାର୍ଥୀ କିଏ ହେବେ?
ବହୁତ ଜଣ ଆପ୍ଲାଏ କରିଛନ୍ତି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ ଫ୍ରଣ୍ଟକୁ ଆସିବେ। ହିମାଂଶୁ ବାବୁ ବହୁତ ଦୁଃଖ ସୁଖରେ ରହିକରି ତାଙ୍କର ଏକ୍ସପିରିଏନ୍ସ ରହିଛି, କାମ କରୁଛନ୍ତି ଲୋକମାନଙ୍କ ପାଇଁ। ଅତି ଶୀଘ୍ର ଯୋଉଟା ଆମେ ଯାଉଛୁ ସେ ଜାଗାକୁ, ଯୋଉ କ୍ୟାମ୍ପେନ୍ ଯୋଉଟା ଆମର ସିଇସି ସେଣ୍ଟ୍ରାଲ ଇଲେକ୍ସନ କମିଟି, ବହୁତ ଲୋକ ଅଛନ୍ତି, ସେମାନଙ୍କ ପାଖରେ ସେଠି ଗଲେ ଆଲୋଚନା ହେଲା ପରେ ତାପରେ କିଏ ପ୍ରାର୍ଥୀ ହେବ ଜଣାପଡ଼ିବ।
ଆଜ୍ଞା, ଦେଖନ୍ତୁ, ବିଜେପି
ନିଶ୍ଚିତ ଭାବରେ ମୁଁ ଫାର୍ଷ୍ଟ ଡେରୁ କହିଛି, 90ରୁ ବଢିପାରେ।
ଏ ଦେଖନ୍ତୁ,
9ରୁ 90 ନିଶ୍ଚିତ ଭାବରେ ହେବ ଓଡ଼ିଶାରେ କଂଗ୍ରେସ ସରକାର।
ବିଜେପି ଆଜ୍ଞା
ମୁଁ ଆଗରୁ ଘୋଷଣା କରିଛି, କଂଗ୍ରେସ ଯାହା କହେ ସେଟା କରେ। ଶରତ ପଟ୍ଟନାୟକ ଯାହା କହେ, ଆଜି ପର୍ଯ୍ୟନ୍ତ ମୋ ରାଜନୀତି ଜୀବନରେ ସେୟା କରିକି।
ଆଜ୍ଞା ଦେଖନ୍ତୁ, ବିଜେପି ଆଜ୍ଞା କିଛି ଜାଗାରେ ପ୍ରାର୍ଥୀ ଡିକ୍ଲେୟାର କଲାଣି।
ସମସ୍ତ କୃଷି ମାନଙ୍କ ପାଇଁ, କୃଷକ ମାନଙ୍କ ପାଇଁ ପୁରା କୃଷକ ଋଣ ଛାଡ଼ କରାଯିବ।
ଆଜ୍ଞା, ବିଜେପି ଦେଖନ୍ତୁ ପ୍ରାର୍ଥୀ
3000 ଟଙ୍କା ଲେଖା ସେମାନଙ୍କୁ ପେନସନ ଦିଆଯିବ ଏବଂ 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେଠିରେ ଚାକିରି ଦିଆଯିବ।
ଆଜ୍ଞା ଦେଖନ୍ତୁ, ବିଜେପି ପ୍ରାର୍ଥୀ ଡିକ୍ଲେୟାର କଲାଣି କିଛି କିଛି ଜାଗାରେ।
ବିଜେପି କରୁଥାନ୍ତୁ, just a minute, let me complete first. ତାପରେ ଯୋଉଟା ହଉଛି, ଏଇ ଜାଗାରେ ଯୋଉ କାମ ଯାକ କରିବା କଥା 25 ବର୍ଷରେ କରିପାରିଲେନି ସେମାନେ। ଆମେ ସେଥିପାଇଁ ଘୋଷଣା କରିଲୁ, ପ୍ରତ୍ୟେକ ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ 2000 ଟଙ୍କା ଲେଖା ମିଳିବ ସାରା ଓଡ଼ିଶା। ଏବଂ ଯୋଉଟା ଅଛି ଆମର 500 ଟଙ୍କାରେ ସିଲିଣ୍ଡର ମିଳିବ ଏବଂ 200 ୟୁନିଟ୍ ବିଜୁଳି ସମସ୍ତଙ୍କୁ ଫ୍ରି କରାଯିବ। ଏହି ପ୍ରକାର ଭାବରେ ଆମେ ଯୋଉଟା ଗ୍ୟାରେଣ୍ଟି କରିଛୁ, ସେ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ, ଯେମିତି ଛତିଶଗଡ଼ରେ କୁହାହେଲା, ରାହୁଲ ଗାନ୍ଧୀ ଆସି ଆମର ପ୍ରିୟ ନେତା କହିଲେ, ଯୋଉଦିନ ସରକାର ଆସିବ 24 ଘଣ୍ଟା ଭିତରେ ଦିଆଯିବ କହିଲେ, ସେଇଦିନ ଆମେ 3000 ଟଙ୍କା କରାଗଲା, ଏଠି 2500 ଟଙ୍କା କରାଗଲା। ଆମେ 3000 ଟଙ୍କା ଆଜି ବୋନସ୍ ସହିତ ଚାଷୀମାନଙ୍କୁ ଦେବା ପାଇଁ କୁଇଣ୍ଟାଲ ଆମେ ସ୍ଥିର କରି ଘୋଷଣା କରୁଛୁ। ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମ ଯାକ ଯୋଉଟା ନବୀନ ପଟ୍ଟନାୟକ ସରକାର ବିଜେଡି ବିଜେପି ମିଶିକରି ବି କରିପାରିଲେ ନାହିଁ, ନବୀନ ସରକାର କିଛି କରିପାରିଲେ ନାହିଁ, ଆଜି କଂଗ୍ରେସ ଏରା 24 ବର୍ଷରେ ସେମାନେ କରିପାରିଲେ ନାହିଁ, ଆଜି କଂଗ୍ରେସ କରି 5 ବର୍ଷରେ ଦେଖେଇବ। ମୁଁ ଆପଣମାନଙ୍କୁ ଥ୍ରୋରେ ସାରା ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଯାହା ଜବାବ ଦେଇଛୁ ଆମେ କଂଗ୍ରେସ, ସେ କଂଗ୍ରେସ ନିଶ୍ଚିତ ଭାବରେ ଏହି ଦାବିକୁ ପୁରା କରିବ ଏବଂ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ଚେଷ୍ଟା।
Thank you.